ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଜି ପବିତ୍ର କାର୍ତ୍ତିକ ମାସର ନବମୀ ତିଥି ଓ ଆଜି ଅଁଳା ନବମୀ। ପବିତ୍ର ଅଁଳା ନବମୀରେ ପ୍ରତିବର୍ଷ ମାଆଙ୍କର ପାଦ ଦର୍ଶନ ହୋଇଥାଏ। ଆସନ୍ତୁ ଆମେ ମାଆଙ୍କର ପାଦ ଦର୍ଶନ କରିବା ତଥା ଆଜି ଅଁଳା ନବମୀ କ'ଣ ବିଶେଷତ୍ୱ ରହିଛି, କାହିଁକି ପାଳିତ ହୁଏ, ତାହା ଜାଣି ବୁଝିବା ପଣ୍ଡିତ ମହାରଥୀଙ୍କ ଠାରୁ।
ପ୍ରିୟ ଆତ୍ମନ, ଆଜି ଏକ ଶୁଭ ଅବସର, ପବିତ୍ର ପୁଣ୍ୟମୟ ତିଥି ଅଁଳା ନବମୀ। ଘରେ ଘରେ, ଓଡ଼ିଶାର ଘରେ ଘରେ ପରିଚିତ ବଡ଼ ଆଦରଣୀୟ ତିଥି, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ନବମୀ ତିଥି। କୁହାଯାଏ ମଧ୍ୟ ଅଙ୍କ ଯେତେ ମାତ୍ରା ଅଛି, ଇଏ 9 ଅଙ୍କଟା ବହୁତ ପୁଣ୍ୟମୟ ଅଙ୍କ। ଯେପରି ତାର ପ୍ରତ୍ୟେକ ଗୁଣିତକର ଅଙ୍କ ଯଦି ମିଶେଇବେ ତାହେଲେ 9 ହିଁ ହେବ। 9 କେ 9, 9 ଦୁଗୁଣେ 18, 1 ଆଉ 8 ମିଶିଲେ 9 ହେବ। 9 ତିରିକି 27, 2 7 ମିଶିଲେ 9 ମଧ୍ୟ ହେବ। 9 ଚଉକ 36, 3 6 ମିଶିଲେ 9 ମଧ୍ୟ ହେବ। 9 ପଞ୍ଚା 45, 4 5 ମିଶିଲେ 9 ହେବ। 9 ଛକ 54, 5 4 ମିଶିଲେ 9 ହେବ। ଅତଏବ ଇଏ 10 ପର୍ଯ୍ୟନ୍ତ 9 ଦଶା 90 ହେଲେ ମଧ୍ୟ 9 0 9 ହିଁ ହେବ। ଇଏ ବଡ଼ କୌତୁକର କଥା, ବିନୋଦର କଥା ଯେଉଁ କହିଲି। କିନ୍ତୁ ଅଁଳା ନବମୀ, ଇଏ ନବମୀ ତିଥି ପୁଣି ଅଁଳା ନବମୀ। ଆଉ ଅଁଳା ଶବ୍ଦକୁ ଶାସ୍ତ୍ରରେ ଧାତ୍ରୀ ବୋଲି କୁହାଯାଇଛି ଏବଂ ଆୟୁର୍ବେଦିକରେ ୟାକୁ ଅମୃତ ଫଳା ବୋଲି କୁହାଯାଇଛି। ଧାଇ ମା ଭଳି ପାଳନ କରନ୍ତି ଏବଂ ଅମୃତ ଫଳା। ତେଣୁ ଆଜିର ଦିନରେ ଓଡ଼ିଶାର ବିଧାନ ଅନୁସାରେ ମଧ୍ୟ ଅଁଳା ବୃକ୍ଷକୁ ପୂଜା କରନ୍ତି। ଅଁଳା ମୂଳରେ, ଅଁଳା ଉପରେ ଦୀପ ପ୍ରଜ୍ୱଳନ କରନ୍ତି, ଅଁଳା କୋଳିରେ ମଧ୍ୟ ଫଳରେ ଏବଂ ଏ ଅମୃତ ଫଳା ସପରିବାର ବସି ମଧ୍ୟ ଅଁଳା ବୃକ୍ଷ ମୂଳରେ ଆଜି ପ୍ରଦୀପ ପ୍ରଜ୍ୱଳନ କରନ୍ତି, ପରିକ୍ରମା କରନ୍ତି କୀର୍ତ୍ତନ ସହିତ ଏବଂ ପାଟ କପଡ଼ାରେ ତାଙ୍କୁ ବସ୍ତ୍ର ପରିଧାନ କରାଇ ଦିଅନ୍ତି। ତା ସହିତ ପରିବାର ଲୋକ ବସି ମଧ୍ୟ ଭୋଜନ କରନ୍ତି ଅଁଳା ବୃକ୍ଷ ମୂଳରେ, କାରଣ ସେ ଆଜି ଅମୃତ ଫଳା। ଏବଂ ଅଁଳା ବୃକ୍ଷର ସବୁକିଛି ଯିଏ ମଣିଷ ପାଇଁ ବହୁତ ଉପାଦେୟ। ଅତଏବ ଇଏ ଅଁଳା ନବମୀ। କିନ୍ତୁ ଆଜି ଗୋଟେ ବିଶେଷ ପର୍ବ ହେଉଛି, ଯିଏ ରାଧାରାଣୀଙ୍କର ପାଦ ଦର୍ଶନ ହୁଏ ଆଜିର ତିଥିରେ ସାକ୍ଷୀ ଗୋପାଳରେ। ବ୍ରଜର କୃଷ୍ଣ ସାକ୍ଷୀ ଦେବା ପାଇଁ ଆସିଥିଲେ ଭଗବାନ କୃଷ୍ଣ ଏଇ ଜାଗାକୁ, ଓଡ଼ିଶା ପ୍ରାନ୍ତକୁ। ଆଉ ସାକ୍ଷୀ ତ ଦେଲେ, କିନ୍ତୁ ରାଧାରାଣୀକି ବ୍ରଜରେ ଛାଡ଼ି ଆସିଥିଲେ। ଆଉ ଏଠି ପୂଜାରୀ ଯିଏ ଥିଲେ ମଧୁସୂଦନ ମହାପାତ୍ର, ତାଙ୍କର ପୁତ୍ରୀ ବା କନ୍ୟା ରୂପରେ ରାଧାରାଣୀ ସ୍ୱୟଂ ପ୍ରକଟିତ ହେଲେ ଏବଂ ସେ କନ୍ୟାଙ୍କ ପ୍ରତି ଭଗବାନ କୃଷ୍ଣଙ୍କର ଲୋଭ ହେଲା, ପ୍ରେମ ହେଇଗଲା। ତେଣୁ ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗତରେ ବିଦିତ ହେଲା, ସେ ଆଉ କିଏ ନୁହନ୍ତି, ସେ ରାଧାରାଣୀ। କେବେ କୃଷ୍ଣ ତାଙ୍କର ଘରକୁ ଯାଆନ୍ତି, ମୟୂର ପୁଚ୍ଛ ଛାଡ଼ି ଦିଅନ୍ତି ତ କେବେ ବଂଶୀ ଛାଡ଼ି ଦିଅନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କୃଷ୍ଣ ନିଜେ ସେ ରାଧାରାଣୀଙ୍କ ସହିତ ବିବାହ ହେଲେ ଏବଂ ସେ କନ୍ୟା ସ୍ୱରୂପରେ ମଧ୍ୟ ତିଆରି ହେଲା ବିଗ୍ରହ, ଶ୍ରୀ ବିଗ୍ରହ ନିର୍ମିତ ହେଲେ ଏବଂ ଭଗବାନ କୃଷ୍ଣ ରାଧାରାଣୀଙ୍କର ସହିତ ବିରାଜମାନ କଲେ। ଆଉ ଆଜିର ତିଥିରେ ରାଧାରାଣୀ ପ୍ରତିଷ୍ଠିତ ହେଇଥିଲେ ଏହି ସାକ୍ଷୀ ଗୋପାଳ ମନ୍ଦିରରେ। କିନ୍ତୁ ଆଜିର ଦିନରେ ରାଧାରାଣୀଙ୍କର ମଧ୍ୟ ଚରଣ କମଳ ଦର୍ଶନ ହୁଏ। ସତରେ ଇଏ ବଡ଼ ପବିତ୍ର ଏବଂ ଭାଗ୍ୟର ବିଷୟ, ଯେଉଁ ରାଧାରାଣୀଙ୍କର ଚରଣ କମଳର ରେଣୁ ପାଇଁ ଭଗବାନ କୃଷ୍ଣ ନିଜେ ପ୍ରାର୍ଥନା କରନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ହେ ରାଧେ, ମୋର ଏ କାମାନଳକୁ ପ୍ରଶମିତ କରିବା ପାଇଁ ଆପଣ ଆପଣଙ୍କର ଚରଣର ରେଣୁ ଦ୍ୱାରା ମୋତେ ସ୍ନାନ କରେଇ, ମୋତେ ଆପଣ ମଣ୍ଡନ କରେଇ ମୋର କାମାନଳକୁ ମୋତେ ପ୍ରଶମିତ କରାନ୍ତୁ, ଶାନ୍ତ କରାନ୍ତୁ। ନିଜେ ଠାକୁରଜୀ ଯାହା
ଅଁଳା ନବମୀର ବିଶେଷତ୍ୱ ମହାବାବା ମହାରାଜଙ୍କ ଜାଣି ସାରିବା ପରେ ଆସନ୍ତୁ ଆମେ ଜାଣିବା ମାଆଙ୍କ ବିଷୟରେ। ପ୍ରତିବର୍ଷ କାର୍ତ୍ତିକ ମାସ ଅଁଳା ନବମୀ ଦିନ ମାଆଙ୍କ ପାଦ ଦର୍ଶନ ହୋଇଥାଏ। ଏଇ ଦିନ ମାଆଙ୍କର ପାଦକୁ ସମ୍ପୂର୍ଣ୍ଣ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି ମା ପାଦ ସହିତ। ଅଁଳା ନବମୀକି ଛାଡ଼ିଦେଲା ପରେ ଅନ୍ୟ କୌଣସି ଦିନ ମାଆଙ୍କର ପାଦ ଦର୍ଶନ ହୋଇନଥାଏ। ଏହି ଦର୍ଶନ ଦୁର୍ଲଭ ଦର୍ଶନ, ଏ କେବଳ ଅଁଳା ନବମୀ ଦିନ ହିଁ ହୋଇଥାଏ। ତେଣୁ ଭକ୍ତଜନମାନଙ୍କୁ ଅନୁରୋଧ, ଅବି ମାଆଙ୍କ ପାଦ ଦର୍ଶନ ପରେ ଆମେ ସିଧାସଳଖ ଆପଣଙ୍କୁ ମାଆଙ୍କ ସନ୍ଧ୍ୟା ଆଳତି ଦର୍ଶନକୁ ନେଇଯିବୁ। ଏହା ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ମାଆଙ୍କ ସନ୍ଧ୍ୟା ଦର୍ଶନ କରିବା, କାରଣ ସନ୍ଧ୍ୟା ସମୟ ନିକଟତର ହେଇଗଲାଣି ଆଉ ଆଳତି ମଧ୍ୟ ଆରମ୍ଭ ହେବାକୁ ଗଲାଣି। ଆସନ୍ତୁ ମାଆଙ୍କ ଦର୍ଶନ କରିବା।